ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସକୁ ବଡ଼ ସୁରାଗ। ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସମେତ 3 ଜଣଙ୍କୁ ଅଟକ ରଖି ଜେରା। ଖୋଲିପାରେ ବହୁ ଚର୍ଚ୍ଚିତ ମର୍ଡର ପଛର ଗୁମର। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କ। ରାଜଧାନୀର ବଣି coaching centre HR manager, admin manager ଏବଂ ଆକାଉଣ୍ଟାଣ୍ଟ ହେଡ୍କୁ ନୋଟିସ୍। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ହାଜର ନିର୍ଦ୍ଦେଶ। କାଲି ବଣି କୋଚିଂ ସେଣ୍ଟରରେ ହୋଇଥିଲା ଚଢ଼ାଉ। କସର ଫାଟିଲା ବଡ଼ ଡକାୟତି ଯୋଜନା। ବରଗଡ଼ ସୋହେଲାରେ ଧରାପଡ଼ିଲେ 3 ଜଣିଆ ଡକାୟତ ଗ୍ୟାଙ୍ଗ। ବନ୍ଧୁକ, ଗୁଳି ଏବଂ ଅନ୍ୟ ମାରଣାସ୍ତ୍ର ସହ କାର ଜବତ। ସପ୍ତାହକ ମଧ୍ୟରେ ଧରାପଡ଼ିଲେଣି 20 ଅପରାଧୀ, 7 ବନ୍ଧୁକ ଜବତ। ଅକ୍ଟୋବର 20 ନା 21, କେଉଁ ତାରିଖରେ ଦୀପାବଳି? ପୟା ଶ୍ରାଦ୍ଧ ଏବଂ ଦୀପଦାନ ସମୟ ପାଞ୍ଜି ଏବଂ କ୍ୟାଲେଣ୍ଡରରେ ଅଲଗା ଅଲଗା ବାରରେ ପଡୁଥିବାରୁ ଆଲୋକର ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟବାସୀ। ଶ୍ରୀମନ୍ଦିରରେ 21ରେ ପାଳିତ ହେବ ଅମାବାସ୍ୟା ନୀତି। ଭାରତ ଏବଂ ୟୁକେ ମଧ୍ୟରେ ବଡ଼ ପ୍ରତିରକ୍ଷା ଡିଲ୍। 350 ମିଲିୟନ ୟୁରୋର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମରଙ୍କ ଭାରତ ଗସ୍ତ ବେଳେ ରାଜିନାମା। ଏୟାର ଡିଫେନ୍ସ ମିସାଇଲ୍ ଏବଂ ଲଞ୍ଚର ସିଷ୍ଟମ ଯୋଗାଇବ ୟୁକେ। 2 ବର୍ଷର ଘମାଘୋଟ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଅସ୍ତ୍ରବିରତି ପାଇଁ ନେତାନ୍ୟାହୁ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ଇଜିପ୍ଟରେ ହେବ ଚୁକ୍ତି ଦସ୍ତଖତ। ଆସନ୍ତା ସପ୍ତାହରେ ଛାଡ଼ ପାଇବେ ହମାସ ପଣବନ୍ଦୀ। ନେତାନ୍ୟାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। ଏବଂ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍। ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ। ସାମିଲ ହୋଇଛି ଓଡ଼ିଶାର 75 ଜଣିଆ ସ୍କ୍ୱାଡ୍। 14 ଯାଏଁ ଚାଲିବ ପ୍ରତିଯୋଗିତା।